ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Peace of Ink, a house deals with all types of body tattoo works, opposite head post office, main road, Jeypore. ଚାକିରି ଫେରି ପାଇବାକୁ ହେଲେ ଇଜ୍ଜତ ବିକ୍ରି କରିବାକୁ ହେବ। ଜଣେ ନିଲମ୍ବିତ ଶିକ୍ଷୟିତ୍ରୀଙ୍କୁ ତାଙ୍କ ଚାକିରି ଫେରାଇ ଦେବା ପାଇଁ ଏଭଳି ଛାତିଥରା ସର୍ତ୍ତ ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜଣେ କିରାଣୀ। ରାୟଗଡ଼ା ଜିଲ୍ଲାରୁ ଆସିଛି ଏଭଳି ଜଘନ୍ୟ ଅଭିଯୋଗ। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କିରାଣୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଶିକ୍ଷୟିତ୍ରୀ। ଚାକିରି ଫେରି ପାଇବାକୁ ସର୍ତ୍ତ, ଆସ ଦେଢ଼ ଘଣ୍ଟା ରହି ଚାଲିଯିବ। ଜଣେ ନିଲମ୍ବିତ ହାଇସ୍କୁଲ ଶିକ୍ଷୟିତ୍ରୀଙ୍କୁ ଏମିତି କିଛି ପ୍ରସ୍ତାବ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜଣେ କିରାଣୀ। ଏବେ ଫୋନ୍ରେ ହୋଇଥିବା ଏହି ବାର୍ତ୍ତାଳାପକୁ ଶିକ୍ଷୟିତ୍ରୀ ଜଣକ ପ୍ରମାଣ ସ୍ୱରୂପ ପ୍ରଦାନ କରିଛନ୍ତି। ଗଣମାଧ୍ୟମରେ ବି ଏହି ଅଡ଼ିଓ ପ୍ରସାରିତ ହୋଇଛି। କୌଣସି ଏକ ମାମଲାରେ ହାଇସ୍କୁଲରେ କାର୍ଯ୍ୟରତ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଗତ ମାର୍ଚ୍ଚ 26 ତାରିଖରେ ନିଲମ୍ବିତ କରାଯାଇଥିଲା। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, 2 ଦିନ ପରେ ସେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କିରାଣୀ ବାବୁ ସବୁ ଠିକ୍ଠାକ୍ କରିଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଖର୍ଚ୍ଚ ପାଇଁ ଟଙ୍କା ବି ଦାବି କରିଥିଲେ। ଏହା ଅନୁଯାୟୀ ଶିକ୍ଷୟିତ୍ରୀଙ୍କ ସ୍ୱାମୀ 10,000 ଟଙ୍କା ଦେବା ପରେ ଏପ୍ରିଲ 29 ତାରିଖରେ ପ୍ରୋସିଡିଂ ନିର୍ଦ୍ଦେଶ ମିଳିଥିଲା। ହେଲେ ତାପରେ ତଦନ୍ତ ନାଁରେ ଦିନ ଗଡ଼ି ଚାଲିଥିଲା। କିଛି ଦିନ ପରେ କିରାଣୀ ବାବୁ ନିଜ ଘରକୁ ଡାକି ଅଶ୍ଳୀଳ ଇଙ୍ଗିତ କରିଥିଲେ। ଫୋନ୍ କରି ଶାରୀରିକ ସମ୍ପର୍କ ପାଇଁ ଡାକିଥିଲେ। ଏନେଇ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କୁ ସମସ୍ତ ଘଟଣା ଜଣାଇଦେବା ସହ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଜିଲ୍ଲାପାଳ ଏକ କମିଟି ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ କେବଳ ସମ୍ପୃକ୍ତ କିରାଣୀ ସାମିଲ ଅଛନ୍ତି ନା ଆଉ କିଏ ଅଛନ୍ତି, ତାର ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ଏ ସମ୍ପର୍କରେ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ଏବଂ ଏହି ଅଡ଼ିଓର ବାର୍ତ୍ତାଳାପ ଆସନ୍ତୁ ଶୁଣିନେବା।
ଟିକେ କାହିଁକି ଅଡ୍ ଲାଗୁଛି ସାର୍, ମାନେ ଘରେ କିଏ ନାହାନ୍ତି ତ ଆପଣଙ୍କର, ଆସିବା ପାଇଁ ଟିକେ ଖରାପ ଲାଗୁଛି। ମ୍ୟାଡାମ ହେରିକା ଆସିଲେ ଭଲ ଥିବ ବୋଲି ଭାବୁଛି ମୁଁ।
ମ୍ୟାଡାମ ଆସିଲେ?
ହଁ, ଥିଲା ବେଳେ ଗଲେ ଗୋଟେ ଭଲ ଲାଗିବ। ଏ ଜିନିଷ ମତେ କାହିଁକି ଟିକେ ଅଲଗା ଲାଗୁଛି ତ।
ହଉ, ନହେଲେ ପିକ୍ଚର ଯିବା, କଣ ଘରକୁ ଆସନ୍ତୁ।
ସାର୍?
ପିକ୍ଚର ଯିବା ନହେଲେ।
ସେଇଟା ଆହୁରି ଫ୍ୟାମିଲି ସାଙ୍ଗରେ ସିନା ଗଲେ ସାର୍ ଭଲ ଲାଗିବ।
ହୁଁ। ଏକଲା ଯିବାକୁ ଇଚ୍ଛା ଲାଗୁନି ହେଲେ?
ନାଇଁ, ଇଚ୍ଛାରେ ନାଇଁ, ତ ଭଲ ଲାଗିବ କି ସାର୍ ଗୋଟେ?
ଭଲ ଲାଗିବ ନାଇଁ, ମନ କଲେ ଭଲ ଲାଗିବ, ମନ ନ କଲେ ନାହିଁ।
ସାର୍? କଣ କହିଲେ?
ମନ ଯଦି ହବ ବୋଇଲେ ଭଲ ଲାଗିବ, ମନକୁ ଯଦି ନାହିଁ ଯେମିତି ବୁଲେଇବ ବୋଇଲେ ମନକୁ ସେମିତି ହବ।
ନାଇଁ ଯେ ଟିକେ ଗୋଟେ ଇଏ ହେଲା ବେଳକୁ ଟିକେ ଖରାପ ଲାଗୁଛି ତ, ସେଥିପାଇଁ ବୋଲି। ଏ ଜିନିଷ ଟା ମତେ କାହିଁକି ଠିକ ଲାଗୁନି ସାର୍।
ହଉ, ମନକୁ ମେଣ୍ଟାଲ ପ୍ରିପେୟାର କରନ୍ତୁ, କଲେ ହବ।
ମେଣ୍ଟାଲ ଆଉ କଣ ପାଇଁ ପ୍ରିପେୟାର କରିବି କୁହନ୍ତୁ, କୋଉ କାମ ଲାଗି ପ୍ରିପେୟାର କରିବି?
ହଉ, ଚିନ୍ତା କରନ୍ତୁ।
ସାର୍?
ଭଲ କରି ଚିନ୍ତା କରନ୍ତୁ, ଭଲ କି ଠିକ ହବ କି ଉଚିତ କରଣୀୟ କି ଅକରଣୀୟ କି କିସ୍ କି ମନକୁ ଟିକେ ଭଲ କରି କାମ ମାଇଣ୍ଡରେ ବସିକରି
ନାଇଁ, ସେଇ ଜିନିଷ ନାଇଁ, ସେଇଟା ସେଥିପାଇଁକା କହିଲି ସାର୍, ଭଲ ଲାଗିବ କି ବୋଲି, ସେଟା ଚିନ୍ତା ନ କରିକି ଆଉ କହୁଛି କି।
ଏଇ ମନକୁ ଯଦି ମନ ହବ ବୋଇଲେ ଭଲ ଲାଗିବ, ନାଇଁ ମନ ନାଇଁ କହିବ ନାଇଁ ଠିକ ନାଇଁ ବୋଲିକି ବୋଇଲେ ଠିକ ହବ। ତାର ଆମ ଉପରେ ନିର୍ଭର କରୁଛି ସବୁ।
ଠିକ ଠିକ ତ ଲାଗୁନି।
ହୁଁ। ହଉ, ଚିନ୍ତା କରନ୍ତୁ ଆଉ ଥରେ।
ସାର୍?
ଥରେ ଦିଥର ତିନିଥର ଚିନ୍ତା କର, କଲା ପରେ ତାପରେ
ନାଇଁ, ସେ ଜିନିଷ ନାଇଁ, ସେଇଟା ଚିନ୍ତା କଲା କାହିଁକି ଠିକ ଲାଗୁନି ତ ମତେ। ଏଥିପାଇଁ ବୋଲି ଏ ଜିନିଷ ଟା ମତେ କାହିଁକି ଠିକ ଲାଗୁନି ସାର୍।
ହଉ, ମୁଁ ମୋର ଫିଲିଙ୍ଗ ଟା କହିଲି, ଆଉ ସେଟା ତାପରେ ଆପଣଙ୍କର।
କଣ ଏଇଟା ତ ଗୋଟେ ଜବରଦସ୍ତିଆ ଜିନିଷ ନାହିଁ ନା। ହୁଁ ହୁଁ ଗୋଟେ ମନ ହେଲେ ଗୋଟେ ଜିନିଷ ଇଏ ହେବା କଥା।
ନ ହେଲେ କଣ ହବ ସାର୍?
ହୁଁ।
ଏବେ ନ ହେଲେ କଣ କରିବି କୁହନ୍ତୁ?
ନାଇଁ, ଆଉ ନହେଲେ ନାଇଁ ତାକୁ ଆଉ କଣ କରିବ? ଗୋଟେ ଜିନିଷଟା ମୋ ଫିଲିଙ୍ଗଟା କହିଲି, ଆଉ ତମକୁ ମୁଁ ଜଣେ କହିଲି ବୋଲିକିରି ଯେ ସେ ଜିନିଷଟା କଣ ହବ ବୋଲିକିରି କଣ ଠିକ ଅଛି କି? ଦିଟା ମନର ଯଦି ହେଲେ ସେଇ ଜିନିଷଟା ହବ। ନାଇଁ ଗୋଟେ ହୁଁ, ନା ଡରୁଛ ନା?
ଆକ୍ଚୁଆଲି କଣ ନାଇଁ ସାର୍, ମାନେ ଗୋଟେ ଜିନିଷ କଣ ଦେଖନ୍ତୁ, ଆକ୍ଚୁଆଲି ମୁଁ ଗୋଟେ ଜଣେ ମ୍ୟାରିଡ ପର୍ସନ ନା, ତାପରେ ଘରେ ଅଛି, ସମସ୍ତେ ଅଛନ୍ତି, ଏ ଜିନିଷ ଟା ମତେ କାହିଁ ଠିକ ଲାଗୁନି ବୋଲି ମୁଁ ଭାବିଲି।
ଶୁଣନ୍ତୁ, ଗୋଟେ ମନ ଥିବ, କେତେ ଜଣ ବାହ୍ୟ ପାରିପାର୍ଶ୍ୱକୁ ଧରିକିରି ଇଏ ହେବେ କଣ ଯେ ଏମିତି ଥିବ, ଲୋକ ଲଜ୍ଜା ଥିବ ବୋଲେ କିଏ କଣ କରିବ, ସ୍ୱାମୀ ଆପତ୍ତି କରିବେ, ଏମିତି ବୋଲି ଥିବ। ସେମିତିରେ ମନକୁ କେତେ ଜଣ ଦବେଇକି ରଖିଦେବେ, ଇଚ୍ଛା ଥିଲେ ମଧ୍ୟ ଇଏ କରିବେ ନାହିଁ। ଆଉ କେତେ ଜଣ ସେମିତି ଥାଇକି ମଧ୍ୟ କରୁଛନ୍ତି। ୟା ପାଇଁ ମେରିଡ ଅନମେରିଡ, ବୟସ, ଇଏ ଜିନିଷ ଯାକର କିଛି ଆସିବ ନାହିଁ। ବୋଲେ ମୋର ଫିଲିଙ୍ଗ ଅନୁସାରେ ମୁଇଁ କହୁଛି, କିନ୍ତୁ ସେ ଜିନିଷଟା ମୁଁ ଭାବୁଛି ବୋଲିକି ଆଉ ଜଣ ସେ ଜିନିଷଟା ଠିକ ବୋଲିକି କହିହବ ନାହିଁ। ଏଇଟା man to man, person to person differ କରିବ ସବୁ। ଯେ ଯେମିତି ମନକୁ ଇଏ କଲା ବୋଇଲେ ସେମିତି। ମୁଁ ମୋର ଯେହେତୁ ସେ ଜିନିଷଠୁ ହେଲା ସେ ପଟର ମୁଁ ମୋ ଫିଲିଙ୍ଗସଟା କହିଲି। ଆଉ ସେଗୁଡାକ ସବୁ ଆପଣ ମୁଁ ତମେ କହିଲେ କିଛି ଅସୁବିଧା ନାହିଁ ନା? ତମେ ତ କେତେ ଆମର ସ୍ୱାଇଁ ଆଜ୍ଞାଙ୍କର ଝିଅର କ୍ଲାସମେଟ ପରା।
ସାର୍?
ନାଇଁ, ମୁଁ ତମେ କହିଦଉଛି ତ।
ହଁ, ନାଇଁ, ମୁଁ ତା କହିଲିନି କି ସେ ସୁଜାତା ସ୍ୱାଇଁ ସବୁ ଆମେ ସାଙ୍ଗ କ୍ଲାସମେଟ ଗୁଡା।
ହଁ, ମୁଁ ତ ସେତେବେଳକୁ କ୍ଲର୍କ ଥିଲି ବୁଝିଲେ।
ହୁଁ, ଦେଖିଥିବେ, ମନେ ନାହିଁ।
ଜାଣିନଥିବ ସିନା।
ହଁ, ନାଇଁ, ସେ ପିଲା ଷ୍ଟୁଡେଣ୍ଟ ଥିଲା ବେଳକୁ ଆମକୁ କାହିଁ ସେ ଭିତରେ।
ହୁଁ। ଦେଖନ୍ତୁ, ମୁଁ ଆପଣ ମତେ ଇଆଡେ ସିଆଡେ ହେଇକିରି ସେ ଦିନ ରହିଲା ପରେ ଟିକେ ଲାଇକ୍ ଲାଗିଲା ମତେ। ମୁଁ ମୋର ମନର ଫିଲିଙ୍ଗସଟା ଟିକେ କହିଲି। ଆଉ ମୁଁ ଯେ ଲାଇକ୍ କଲି ବୋଲିକିରି ସେମିତି ଆପଣ ଯେ ହଁ ବୋଲିବେ, ସେମିତି କରିବେ, ସେମିତି କିଛି ମାନେ ନାହିଁ ନା। ଫିଲିଙ୍ଗ ଉପରେ ରହୁଛି ସବୁ। ତାପରେ ବି ଯାକ ଅଛି, ଫ୍ୟାମିଲି ଅଛି, ସିଏ ଅଛି, ଏମିତି ରହିଲେ ମାନେ ବିପଦ ବି ଅଛି ପାଦ ପାଦରେ। ସେ ଜିନିଷ ବି ବୁଝିକି ସବୁ ହେଇଛି। ହଉ, ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ ସବୁ ହେଇକି। ହୁଁ। ହେଲା। ହୁଁ, ମୁଁ କହିଲି ବୋଲି କଣ ଖରାପ ଭାବିଲେ ନା କଣ? ହ୍ୟାଲୋ।
ନାଇଁ, କୁହନ୍ତୁ, ଶୁଣୁଛି।
ନାଇଁ, ମୁଁ ମନର ଫିଲିଙ୍ଗଟା ଗୋଟେ କହିଦେଲି ସବୁ ଗୋଟେ ଖୋଲା ଖୋଲି ଭାବରେ ହେଇକରି। ଆଉ ଯଦି କାହାକୁ ବି ସେମିତି ହାର୍ଟ କରିବ ନା କହିଲେ, ହୁଁ, ହାର୍ଟ କରିବ ନାହିଁ।
କରିବ ସାର୍, କରିବନି କେମିତି? ଏଇଟା ଗୋଟେ ଠିକ।
ହଁ, ନିଶ୍ଚୟ। ହୁଁ।
ଆପଣ ମ୍ୟାରିଡ ପର୍ସନ, ମୁଁ ବି ମ୍ୟାରିଡ ପର୍ସନ, ପିଲା ଛୁଆ ଅଛନ୍ତି, ଆଉ ଏଗୁଡା ଆଉ ଭଲ ଲାଗିବ କି ସାର୍? ମୁଁ କହିବାର ସେଟା ବୁଝିଲେ କି?
ଆଉ କଣ ଖାଲି ଅନମେରିଡ ଯାକର କରିବେ କି ଏମିତି?
ନାଇଁ ନାଇଁ।
ଆଁ? ଏମିତି କେତେ ହଣ୍ଡ୍ରେଡ ଅଫ ଏକ୍ଜାମ୍ପଲ୍ସ ଅଛି, ବୁଝିଲେ ନା? ହୁଁ, ତା ବୋଲିକି ଯେ ଜଣେ ମାନେ କରିଛନ୍ତି ସେଟା ଠିକ ବୋଲି ମୁଁ କହୁନାହିଁ। ସମାଜ ଦୃଷ୍ଟିରୁ ଠିକ ନାହିଁ, ସବୁବେଳେ ନାହିଁ, କିନ୍ତୁ ବେଳେ ବେଳେ ମନଟା ଗୋଟେ ସେମିତି କାହା ପ୍ରତି କଣ ପ୍ରତି ଗୋଟେ ଇଏ ରହିଯିବ।
ଆଉ ଇଏ କଥା କଣ ଜଣା ପଡିଲା କି ସାର୍?
କୋଉଟା?
ସେ ଆମର ଆମ ବିଷୟ ଟା।
ଆମର।
ସେଇଟା ଯାକ ଆଜି ଡେଟ୍ ଥିଲା ପୁରା, ଲାଷ୍ଟ ଡେଟ୍ ଥିଲା। ଆମେ ସବୁ ଯାକ ସବୁ ଆପ୍ରୁଭ କରିକିରି ଛାଡି ଦେଇଛୁ। ସେଟା ଡିଏଲସି ରେ ପଡିବ। ତାପରେ ଏବେ ଯୋଉମାନେ ଦେଇଛନ୍ତି ତାଙ୍କେ ଆମେ ଆଗ କେତେଟା ରିଜେକ୍ଟ କରିଦଉଥିଲୁ।
ନାଇଁ, ସେଟା ନାଇଁ, ଆମର ଯୋଉ ଇନକ୍ୱାରି ଆଉ ରିଇନଷ୍ଟେଟ କଥା।
ସେଟା ପରା କହୁଛି, ତା ସହିତ ଏଇଟା ଟିକେ ଲିଙ୍କ ରହିଯାଉଛି, ସେଥିପାଇଁ ତ ଅସୁବିଧା, ନହେଲେ ତ ଆରାମରେ ସେଟ୍ ହେଇଯାଇଥାନ୍ତା। ଯୋଉମାନେ ଆପ୍ଲାଏ କରିଥିଲେ ନା, ଆମେ ଯୋଉଟା କି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଯାକ ବି ଆପ୍ଲାଏ କରିଦେଇଥିଲେ, ଆମେ ସେ ସବୁ ଯାକ ରିଜେକ୍ଟ କରିଦେଇଥିଲୁ। ତାଙ୍କେ କହିଲେ ତମେ ରିଜେକ୍ଟ କରିପାରିବ ନାହିଁ ବୋଇଲେ। ଆମର ସେ ଲାଷ୍ଟ ଭିସି ଯୋଉ ହେଇଥିଲା, ଏସପିଡି କୁ ନେଇଥିଲେ ଭିସିଟା, କହିଲେ ତମେ ରିଜେକ୍ଟ କରିପାରିବ ନାହିଁ କି ବିଓ ମଣେ ମଧ୍ୟ କରିପାରିବେ ନାହିଁ।
ମାର୍ଚ୍ଚ ମାସ 2019 26 ତାରିଖ ଦିନ ମୋତେ ସସ୍ପେଣ୍ଡ କରାଗଲା। ଗୋଟେ ପିଲାର ଫର୍ମ ଫିଲ୍ଅପ୍ ହେଇନଥିଲା, ଯେଉଁଥିରେ ଆମେ ତିନି ଜଣ ଥିଲୁ, କିନ୍ତୁ ମୋତେ ଜଣଙ୍କୁ ହିଁ ସସ୍ପେଣ୍ଡ କରାଗଲା। ସେବେଠୁ ମୋର ହେଡ଼କ୍ୱାର୍ଟରରେ ମୁଁ ଥିଲି। ତାପରେ ମୁଁ ଡିଓ ଅଫିସ ବାରମ୍ବାର ବାରମ୍ବାର ଗଲା ପରେ ସେଠି ଯିଏ ସତ୍ୟନାରାୟଣ ବିଷୟ ଥିଲେ, ସେ ଥରେ 18 ତାରିଖ ଦିନ ଘରକୁ ଆସିଲେ, ଅଫିସରେ କଥା ହେଇହବନି, ଘରକୁ ଆସନ୍ତୁ କହିଲେ। ମୁଁ ହଜବେଣ୍ଡଙ୍କ ସହିତ ଘରକୁ ଗଲି। ତାପରେ ମତେ ସେଦିନ ପଳେଇ ଆସିଲୁ। ଅଶ୍ଳୀଳ ଇଙ୍ଗିତ କରିବାରୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଘର ଛାଡ଼ିକି ପଳେଇ ଆସିଲୁ ଗୋଟେ 10-15 ମିନିଟ୍ ଭିତରେ। ସେଇଦିନ ରାତିରେ ପୁଣି 10:30 ରାତିରେ ସେ ମତେ ଫୋନ କଲେ। ସେଇ 18 ତାରିଖ ଦିନ କରିକି ସେ ମତେ ମାନେ ତାଙ୍କ ମନ ଭିତରେ ଯାହା ଥିଲା ଯେ କଣ ପାଇଁ ସେ ଆକ୍ଚୁଆଲି ଚାହୁଁଛନ୍ତି କଣ, ସେ ଜିନିଷଟା ମତେ ଆରମ୍ଭ କଲେ। ତା ପରଦିନ ପୁଣି ସେ ମତେ ପୁଣି ମନେଇବା ପାଇଁ ବୋଲି ଆଉ ଥରେ ଫୋନ କଲେ, କିନ୍ତୁ ବାରମ୍ବାର ମୁଁ ତାଙ୍କୁ ମନା କରିଛି, ମୋ ମୋବାଇଲରେ ରେକର୍ଡିଂ ବି ଅଛି। କିନ୍ତୁ ସେ ମତେ କହିଲେ ଯେ ଏ ଜିନିଷ କଣ କେବଳ ଅନମେରିଡ କରିବେ କି? ଆପଣ ମନକୁ ବୁଝାନ୍ତୁ, ଆପଣ ମନକୁ ଯଦି ବୁଝେଇ ପାରିବେ ତାହେଲେ ଆପଣଙ୍କର ଏ ଜିନିଷଟା ହବ। ଏବଂ ସିଏ ମୋ ହଜବେଣ୍ଡଙ୍କ ଠାରୁ ଗୋଟେ ଖାମରେ 10,000 ଟଙ୍କା ପୁରେଇକି ମୋ ହଜବେଣ୍ଡ ନେଇକି ତାଙ୍କୁ ଦେଇଛନ୍ତି। ସେ ମୋଠୁ ପଇସା ନେଇଛନ୍ତି, କିନ୍ତୁ ତାପରେ କିଛି ବି କରିନାହାନ୍ତି। ଯେ ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକି ଚାକିରି କରିବାକୁ ଯଦି ପଡିବ, ତାହେଲେ ନିଜର ଇଜ୍ଜତ ବିକିବାକୁ ପଡିବ। ତାହେଲେ ମୁଁ ଯଦି ମତେ ଇଜ୍ଜତ ବିକିକି ଚାକିରି କରିବାକୁ ପଡିବ, ତାହେଲେ ମୁଁ ମାନେ ମୃତ୍ୟୁବରଣ କରିବାକୁ ମୁଁ ଆଗ ରହିଯିବି ପଛକେ, କିନ୍ତୁ ମୁଁ ଚାକିରି କରିବିନି।
ନା, ସେ ତ ଏବେ ମୋ ନଜରକୁ ଆଣିଲେ। ସେ ଆଗରୁ ମଧ୍ୟ ଡିଓ ପାଖକୁ ଯାଇଥିଲେ, ସେଠି କ'ଣ ତାଙ୍କୁ ଠିକ୍ ଟାଇମ୍ରେ ଜଷ୍ଟିସ୍ ମିଳିଲାନି ବୋଲି କହୁଛନ୍ତି। ସେ ଦେଇଛନ୍ତି ଅଭିଯୋଗ ମୋତେ। ମୁଁ ତାଙ୍କୁ ଯେମିତି ଆମର ଯେଉଁ କମିଟି ଥ୍ରୁରେ ଇନକ୍ୱାରି କରି ତାଙ୍କର ମୁଁ ଯିଏ ଯଦି ତାଙ୍କର କିଛି ଭୁଲ ଥିବ, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବ। ଆଉ ୟାଙ୍କୁ ଯଦି ପ୍ରକୃତ ହାରାସ କରାହେଉଥିବ, ତାଙ୍କୁ ଯେମିତି ସୁବିଧା ହେବ, ସେମିତି ତାଙ୍କର ଯେମିତି ଜଷ୍ଟିଫାଏଡ୍ ୱେରେ ଯାହା ତାଙ୍କର ଅଛି, ପାଇବାର ପ୍ରାପ୍ୟ ଅଛି, ସେ ପାଇବେ। କିନ୍ତୁ ଯିଏ ତାର ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବରେ କମିଟି ଥ୍ରୁରେ ତାଙ୍କୁ ମୁଁ ଇନକ୍ୱାରି କରିବି।